Hello, hi friends, welcome to my YouTube channel, our channel BS Bijay ବ୍ଲଗ୍କୁ ସ୍ୱାଗତ। ଆଜି ହିନ୍ଦୋଳରେ ଲକ୍ଷ୍ମୀପୂଜା ଦେଖିବା ପାଇଁ ମୁଁ ମୋ ଫ୍ୟାମିଲି ସହିତ ବାହାରିଲି। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିନ୍ଦୋଳ NAC ଆମର ଲକ୍ଷ୍ମୀପୂଜା 10 ତାରିଖରୁ ଆରମ୍ଭ ହୋଇଯାଇଛି। ଆଉ ଆଜି ହେଉଛି 12 ତାରିଖ। ମୁଁ ମୋ ଫ୍ୟାମିଲି ସହିତ ଦେଖିବା ପାଇଁ ଯିବି ଲକ୍ଷ୍ମୀପୂଜା ହିନ୍ଦୋଳରେ। ଆଉ କେତେ ବଢ଼ିଆ ଲାଇଟ୍ ସଜା ହେଇଛି। ଆଉ ମେଢ଼ ମୂର୍ତ୍ତି ଆପଣମାନଙ୍କୁ ଦେଖେଇବି। ଲକ୍ଷ୍ମୀ ମା, ଲକ୍ଷ୍ମୀ ଠାକୁରାଣୀଙ୍କୁ ଆଜି ଆମେ ଦେଖା କରିବା ପାଇଁ ଯିବୁ ଆଉ ଫ୍ୟାମିଲି ସହିତ ବୁଲିବା ପାଇଁ ଯିବୁ ଆମେ। ଆଉ ବୁଲିଯିବା ବେଳେ ଆଉ କ'ଣ ସବୁ ଖିଆପିଆ ହେବ ଆଉ ପିଲାମାନେ ବି ଯିବେ, କିଣାକୁଣି କ'ଣ କରିବେ। ଆମକୁ ବୁଲିବା ପାଇଁ ପଡ଼ିବ ଆଭରେଜ୍ 3 କିଲୋମିଟର ଚାଲି ଚାଲି ବୁଲିବା ପାଇଁ ପଡ଼ିବ। ଆମର ଅମଲାପଡ଼ା, ଲକ୍ଷ୍ମୀ ବଜାର ଆଉ ମୀରା ବଜାର, କଳ୍ପନା ବଜାର, ଆମର ସବୁଆଡ଼େ ବୁଲିକି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଲକ୍ଷ୍ମୀ ପୂଜା ଭିଡ଼ିଓ ବହୁତ ଫେମସ୍ ହେଇଛି ହିନ୍ଦୋଳରେ। 2 ବର୍ଷ ହେଲା ଲକଡାଉନ୍ ଥିବାରୁ ଲକ୍ଷ୍ମୀ ପୂଜା ବନ୍ଦ ଥିଲା। ପୁଣି ଥରେ ଆରମ୍ଭ ହୋଇଛି ଆମର ଲକ୍ଷ୍ମୀ ପୂଜା। ଆଉ ଧୁମଧାମରେ ଏଇ ବର୍ଷ ପାଳନ କରାଯାଉଛି ଲକ୍ଷ୍ମୀ ପୂଜା। ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଢେର ସାରା ଦେବି, ବହୁତ ବହୁତ ଦେବି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆଗକୁ ଦେବି। ପ୍ଲିଜ୍ ଚ୍ୟାନେଲକୁ like, share, comments and subscribe କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ମୋ ଫ୍ୟାମିଲି ସହିତ ବାହାରିଲି ଲକ୍ଷ୍ମୀ ପୂଜା ଦେଖି। ଚାଲନ୍ତୁ ଯିବା ଲକ୍ଷ୍ମୀ ପୂଜା ଦେଖି। Let's go. ଇଏ ହେଉଛି ମେଡ଼ିକାଲ ଛକ ଲକ୍ଷ୍ମୀ ପୂଜା ମଣ୍ଡପ। ମେଡ଼ିକାଲ ଛକର ଲକ୍ଷ୍ମୀ ପୂଜା। ଇଏ ହେଉଛି ଆମର କଳ୍ପନା ବଜାରର ଗେଟ୍, ଲକ୍ଷ୍ମୀ ପୂଜା ଗେଟ୍। ହେଉଛି କଳ୍ପନା ବଜାରର ଲକ୍ଷ୍ମୀ ପୂଜା ଗେଟ୍। ଆମେ ସମସ୍ତେ ଫ୍ୟାମିଲି ଆସିଛୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ହଁ, ଇଏ ହେଉଛି କଳ୍ପନା ବଜାରର ଲକ୍ଷ୍ମୀ ପୂଜା ମେଢ଼। ଇଏ ହେଉଛି ଆଇସ୍କ୍ରିମ୍ ଷ୍ଟଲ୍, ଆମର ଲେଡ଼ିଜ୍ କର୍ଣ୍ଣରର ଆଇଟମ୍ ଆଉ ଛୁଆଙ୍କର ସବୁ ଖେଳନା, ଫଟୋ ସବୁ ଷ୍ଟଲ୍ ପଡ଼ିଛି। ଏଠି ଫାଷ୍ଟଫୁଡ଼୍ ଆଇଟମ୍ ପଡ଼ିଛି। ଏ ଚାଟ୍ ଆଇଟମ୍। ଇଏ ହେଉଛି କଳ୍ପନା ବଜାରର ଗେଟ୍, ଲାଇଟ୍ ଗେଟ୍। ଇଏ ହେଉଛି ମୀରା ବଜାର ଗେଟ୍, ମୀରା ବଜାର ଲକ୍ଷ୍ମୀ ପୂଜା ଗେଟ୍। ମୀରା ବଜାରର ଲକ୍ଷ୍ମୀ ପୂଜା light show, fast food item. ଇଏ ହେଉଛି ମୀରା ବଜାରର ଲକ୍ଷ୍ମୀ ପୂଜା ମେଢ଼। ଇଏ ହେଉଛି କାରିଗର ସାହି ଲକ୍ଷ୍ମୀ ପୂଜା ମେଢ଼ର ଲାଇଟ୍ ଶୋ କରାଯାଇଛି। ଇଏ ହେଉଛି ହାଟ ଛକର କାରିଗର ସାହି ଲକ୍ଷ୍ମୀ ପୂଜା ମେଢ଼। ଇଏ ହେଉଛି ନୂତନ ପାଟଣା ଲକ୍ଷ୍ମୀ ପୂଜା ଲାଇଟ୍ ଶୋ।
ଇଏ ହେଉଛି ନୂତନ ପାଟନା ଗେଟ୍, ଲକ୍ଷ୍ମୀପୂଜା ଗେଟ୍। ଇଏ ହେଉଛି ନୂତନ ପାଟନା ଲକ୍ଷ୍ମୀପୂଜା ମେଢ଼। ଇଏ ହେଉଛି ନୂତନ ପାଟନା ସେକେଣ୍ଡ ସାହିର ଗେଟ୍। ନୂତନ ପାଟନା ସେକେଣ୍ଡ ଯେଉଁ ସାହିର ଲାଇଟ୍ ଶୋ କରାଯାଇଛି ଲକ୍ଷ୍ମୀ ପୂଜାର। ଇଏ ନୂତନ ପାଟନା ତଳ ସାହିର ଲକ୍ଷ୍ମୀ ପୂଜା ମେଢ଼। ଇଏ ହେଉଛି ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟିର ଗେଟ୍। ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟିର ଇଏ ହେଉଛି କରାଯାଇଛି ଲାଇଟ୍ ଶୋ। ରାଧାକୃଷ୍ଣ ପୂଜା କମିଟିର ଇଏ ହେଉଛି ଲକ୍ଷ୍ମୀ ପୂଜା ମେଢ଼। ହଁ, ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟିର ଲାଇଟ୍ ଶୋ। ହିନ୍ଦୋଳ ଲକ୍ଷ୍ମୀ ପୂଜା, ହିନ୍ଦୋଳ ଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ଏତେ ବି ଲୋକ ନାହାନ୍ତି, ତଥାପି ବହୁତ ହେଉଛି। ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟିର ସେକେଣ୍ଡ ଗେଟ୍ ଇଏ। ଇଏ ହେଉଛି ଧୂଳିଆମୁଣ୍ଡା ଗେଟ୍। ଧୂଳିଆମୁଣ୍ଡା ପୂଜା କମିଟିର ଡେକୋରେସନ୍ କରାଯାଇଛି ଲାଇଟ୍ ଶୋ। ଇଏ ହେଉଛି ବନମାଳୀପୁରର ଲକ୍ଷ୍ମୀ ପୂଜା କମିଟିର ଲାଇଟ୍ ଶୋ କରାହେଇଛି। ଇଏ ହେଉଛି ବନମାଳୀପୁର ଲକ୍ଷ୍ମୀ ପୂଜା କମିଟିର ଗେଟ୍। ଇଏ ବନମାଳୀପୁରର ଲକ୍ଷ୍ମୀ ପୂଜା ଲାଇଟ୍ ଶୋ କରାଯାଇଛି। ଇଏ ହେଉଛି ବନମାଳୀପୁରର ଲକ୍ଷ୍ମୀ ପୂଜା ମେଢ଼। ନଡ଼ିଆରେ ସଜାଯାଇଛି ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ। ଆଉ ବାକି ଅଛି ଦୁଇଟି ମେଢ଼, ଆମର ଲକ୍ଷ୍ମୀ ବଜାର ଆଉ ବସଷ୍ଟାଣ୍ଡ ଅମଲାପଡ଼ା। ଏଇ ଦୁଇଟି ମେଢ଼ ପାଇଁ ଏବେ ଯିବା। ଚାଲନ୍ତୁ ଦେଖି ଆସିବା, ବୁଲି ଆସିବା ଲକ୍ଷ୍ମୀ ପୂଜା ହିନ୍ଦୋଳର।
ଇଏ ହେଉଛି ଲକ୍ଷ୍ମୀ ବଜାର ଲକ୍ଷ୍ମୀପୁଜା କମିଟି।
ଲୋକଟା ଟିକେ।
ଆଜି ଭଲ।
ହୁଁ, ଗାଡ଼ି ଫକ୍ସଟା ପଡୁଛି, ବ୍ଲର କରିଦଉଛି।
ଅମଲାପଡ଼ା ବସଷ୍ଟାଣ୍ଡ ଲକ୍ଷ୍ମୀପୁଜା ଗେଟ୍। ଅମଲାପଡ଼ାର ଇଏ ହେଉଛି ଛୋଟ ଛୁଆଙ୍କ ଦୋଳି ପଡ଼ିଛି। ଅମଲାପଡ଼ା ବସଷ୍ଟାଣ୍ଡ ଛକର ଲାଇଟ୍ ଶୋ।
ଏଇଠି ଟିକେ ଇଆଡ଼େ ପଳେଇବା।
ଇଏ ହେଉଛି ଅମଲାପଡ଼ା ବସଷ୍ଟାଣ୍ଡର ଲକ୍ଷ୍ମୀପୁଜା ମେଢ଼।
ପଳେଇବା ଟିକେ ଇଆଡ଼େ।
ଇଏ ଲକ୍ଷ୍ମୀ ବଜାର ଲାଇଟ୍ ଶୋ କରାଯାଇଛି। ଏ ଆମର ଫାଷ୍ଟଫୁଡ଼ ଆଇଟମ୍, ଚାଟ୍ ଆଇଟମ୍ ଯାହା ପାଇବେ, ଖାଇବା ପାଇଁ ହେଲେ ପାଇବେ। ଛୁଆଙ୍କର ଖେଳନା ଆଇଟମ୍ଠୁ ଧରି ଖାଇବା ପର୍ଯ୍ୟନ୍ତ ସବୁ ପାଇପାରିବେ।